ବ୍ରେକିଂ ନ୍ୟୁଜ୍, ସୁଭାଷ ଚୌହାନଙ୍କ ପରଲୋକ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ବିୟୋଗ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ସୁଭାଷ ଚୌହାନଙ୍କ ପରଲୋକ ଘଟିଛି। ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ସୁଭାଷ ଚୌହାନ। ଗତ 5 ଦିନ ଧରି ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ ସୁଭାଷ ଚୌହାନ। ସୁଭାଷ ଚୌହାନଙ୍କ ପରଲୋକ ଘଟିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ବିୟୋଗ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ସୁଭାଷ ଚୌହାନଙ୍କ ପରଲୋକ ଘଟିଥିବା ଜଣାପଡ଼ିଛି। ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ସୁଭାଷ ଚୌହାନ। ଗତ 5 ଦିନ ଧରି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ହେଉଥିଲେ, କିନ୍ତୁ ତାଙ୍କର ପରଲୋକ ଘଟିଥିବା ସୂଚନା ମିଳୁଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ବର୍ତ୍ତମାନର ଦୁଃଖଦ ଖବର କି ସୁଭାଷ ଚୌହାନଙ୍କ ଦେହାନ୍ତ ଘଟୁଛି, ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଆମେ ନିଶ୍ଚିତ ଭାବରେ ମର୍ମାହତ, ଅତି ଦୁଃଖଦ ଘଟଣା ଘଟିଛି। ଆମର ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ ଭାବରେ ଦାୟିତ୍ୱ ନେଇଥିଲେ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକିରି ବିଜୁ ଜନତା ଦଳରେ ସାମିଲ ହେଇକିରି ଅତି ସୁନ୍ଦର ଭାବରେ ସେ ଅତି ନିଷ୍ଠାପର କର୍ମୀ ଭାବରେ କାମ କରୁଥିଲେ। ଏତେ ବହୁତ ବଢିଆ ବ୍ୟକ୍ତିତ୍ୱ। ତାଙ୍କର ଦୁଃଖରେ ଏଇ ଆମର ତାଙ୍କର ମୃତ୍ୟୁରେ ଆମେ ନିଶ୍ଚିତ ଭାବରେ ମର୍ମାହତ ହେଇଛୁ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛୁ। ଏଭଳି ୟାଙ୍କର ଯୋଉ ସୁଭାଷ ଚୌହାନଙ୍କ ବିୟୋଗରେ ଯୋଉ କ୍ଷତି ହେଲା, ସେ କ୍ଷତିପୂରଣ ତ ହେଇପାରିବ ନାହିଁ। ଇଏ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ରାଜ୍ୟ ପାଇଁ ମଧ୍ୟ ଦୁଃଖଦ ଘଟଣା। ସେ ଜଣେ ସଂଗଠକ ଥିଲେ ଏବଂ ନିଷ୍ଠାପର କର୍ମୀ ଭାବରେ ଦୀର୍ଘ 54 ବର୍ଷ ବୟସରେ ଯୋଉ ତାଙ୍କର ଦେହତ୍ୟାଗ ହେଇଛି, ଇଏ ତାଙ୍କର ଯୋଉ ଭଳିଆ ଯୋଉ ବେମାରୀ ତାଙ୍କୁ ହେଇଥିଲା, ଲିଭର କ୍ୟାନ୍ସର ହେଇଥିଲା, ଅତି ଦୁଃଖଦ ଘଟଣା। ଖବର ତ ରଖୁଥିଲୁ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦ ଘଟଣା ଆମ ରାଜ୍ୟ ପାଇଁ ଏବଂ ଆମ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଏକ ପଶ୍ଚିମ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଆମର ଘଟିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଯେ କି ଆଲୋଚନା ମଧ୍ୟ କରୁଥିଲେ କି ସୁଭାଷ ଚୌହାନ ଜଣେ ଦକ୍ଷ ନେତା, ତାଙ୍କର ଆଜି ଦେହାନ୍ତ ଘଟିଛି।